ଜଗନ୍ନାଥାୟ ନମଃ ନମଃ। ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରାଇ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2026ରୁ ନେଇକରି ଡିସେମ୍ବର ମାସ 2026 ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବଡ଼ଦାନ ସାବ୍ୟସ୍ତ ହେବ ନା ଅଭିଶାପ ସାବ୍ୟସ୍ତ ହେବ, ଏହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଅଧା ବର୍ଷ ତ ଚାଲିଗଲାଣି, କିନ୍ତୁ ଆହୁରି ଅଧା ବର୍ଷ ବାକି ଅଛି ଏବଂ ଏହି ଅଧା ବର୍ଷ ଆପଣମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି 6 ମାସ ଭିତରେ ଶନିଦେବ ବକ୍ରି ଅବସ୍ଥାକୁ ଆସିବେ, ବୃହସ୍ପତି ଉଚ୍ଚ ଅବସ୍ଥାରେ ଚଳନ କରିବେ। ଏହା ସହିତ ବୃହସ୍ପତି ମଧ୍ୟ ବକ୍ରି ହେବେ ଏବଂ ଆପଣଙ୍କର କ୍ୟାରିୟର ଭାବରେ ଉଚ୍ଚ ହେବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏହି ସମସ୍ତ ଗ୍ରହ ମିଶିକରି ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ ଆଗାମୀ 6 ମାସ ମଧ୍ୟରେ, ତେବେ ଆସନ୍ତୁ ବିସ୍ତାର ଭାବରେ ଆଲୋଚନା କରିବା ଆଗାମୀ 6 ମାସ ଆପଣଙ୍କ ପାଇଁ କିପରି କଟିବ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ଆପଣଙ୍କର ଯଦି ବି ତୁଳା ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କର ହେଉଛି ତୁଳା ରାଶି। ଆପଣଙ୍କ ରାଶିର ଦଶମ ଭାବରେ ଶୁକ୍ର, ବୁଧ ଏବଂ ବୃହସ୍ପତି ବିରାଜମାନ ଅଛନ୍ତି। ନବମ ଭାବରେ ସୂର୍ଯ୍ୟ ଏବଂ ଆପଣଙ୍କର ଅଷ୍ଟମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମରେ ରାହୁ ଏବଂ ଏକାଦଶ ଭାବରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଭାବରେ ଶନି ବିରାଜମାନ ଅଛନ୍ତି। ବନ୍ଧୁଗଣ, ଏହା ହେଉଛି ଜୁଲାଇ ମାସର ଚାର୍ଟ ଅଟେ। ସବୁଠୁ ପ୍ରଥମେ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ଏଠାରେ ହିଁ ରହିବେ। ଡିସେମ୍ବର 6 ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ରହିବେ। ଦେଖନ୍ତୁ, ରାହୁ ଆପଣଙ୍କର ପଞ୍ଚମ ଭାବରେ ଦୀର୍ଘ 8ରୁ 10 ମାସ ହେବ ବିରାଜମାନ ଅଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ, ରାହୁ ପଞ୍ଚମରେ ରହିଥିବାରୁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଉପୁଜିଥିବ ଏବଂ କେଉଁମାନଙ୍କର ବି ବ୍ରେକଅପ୍ ମଧ୍ୟ ହୋଇଯାଇଥିବ। ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ନିଶ୍ଚିନ୍ତ ଭାବରେ ଉପୁଜୁଥିବ। ଆପଣଙ୍କର ପ୍ରେମ ଜୀବନରେ ବହୁତ ବେଶୀ କଳି ଝଗଡ଼ା, ମନ ମନାନ୍ତର ଦେଖାଦେଉଛି। ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଦ୍ୱିତୀୟରେ ହେଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଉଥିବ, କାହିଁକିନା ରାହୁ ପଞ୍ଚମରେ ରହିଲେ ମଣିଷର ବୃଦ୍ଧି ଭ୍ରଷ୍ଟ ହୋଇଥାଏ, ଆପଣଙ୍କର ମନ ଡାଇଭର୍ଟେଡ଼ ହୋଇଥାଏ, ଆପଣ ଆପଣଙ୍କର ପାଠପଢ଼ାରେ ଠିକ୍ ଭାବରେ ନିଷ୍ପତ୍ତି ନେଇପାରନ୍ତି ନାହିଁ, ଆପଣଙ୍କର ମନ ପାଠପଢ଼ାରେ ଲାଗିନଥାଏ। ଯେତେବେଳେ ରାହୁ ପଞ୍ଚମ ଭାବକୁ ଆସିଥାନ୍ତି, କେଉଁଠି ନା କେଉଁଠି ଆପଣଙ୍କର ମନକୁ ପାଠପଢ଼ାରେ ହଟେଇଥାନ୍ତି। ଆପଣ ବହୁତ ବେଶୀ ମୋବାଇଲ ଫୋନ୍ ୟୁଜ୍ କରିଥାନ୍ତି, ଆପଣ ବହୁତ ବେଶୀ ଦ୍ୱନ୍ଦ୍ୱ ଭିତରେ ଥାନ୍ତି। କିନ୍ତୁ ଆଗାମୀ 6 ମାସ ଭିତରେ ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି, ଆପଣ କୌଣସି ଉଚ୍ଚଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି, ପାଠପଢ଼ାରେ କିଛି ଫର୍ମ ଫିଲ୍ଅପ୍ କରିପାରନ୍ତି ଏବଂ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ କରିପାରନ୍ତି, ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ସବୁଠୁ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଆଗାମୀ 6 ମାସ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ଶନିଦେବ ଆପଣଙ୍କର ଷଷ୍ଠ ଭାବରେ 27 ଜୁଲାଇକୁ ବକ୍ରି ଚଳନ କରିବେ। ଶନି ଆପଣଙ୍କର ଷଷ୍ଠରେ ଥିବାରୁ, ରାହୁ ଆପଣଙ୍କର ପଞ୍ଚମରେ ଥିବାରୁ ଏହି 6 ମାସ ଭିତରେ ଆପଣଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଲିଭରରେ କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, କାହିଁକିନା ରାହୁ ପଞ୍ଚମରେ ରହିଲେ ପେଟଜନିତ ସମସ୍ୟା ଦେଖାଦେଇପାରେ ଏବଂ ଶନି ଯେହେତୁ ଷଷ୍ଠରେ ଅଛନ୍ତି, ଆପଣଙ୍କର ଟିକେ ଜଏଣ୍ଟ ପେନ୍ ଭଳି ସମସ୍ୟା, ପାଦରେ କିମ୍ବା ଆପଣଙ୍କର କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଏଥିପ୍ରତି ଧ୍ୟାନ ଦେବେ।
ଶିକ୍ଷା କ୍ଷେତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା, ଯେମିତିକି ପୂର୍ବରୁ ଆପଣଙ୍କୁ କହିଲି, ରାହୁ ପଞ୍ଚମରେ ଥିବାରୁ ଆପଣ ଆପଣଙ୍କର ପାଠପଢ଼ା ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପକ୍ଷୀମାନଙ୍କୁ କିଛି ଦାନା ପାଣି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବୈବାହିକ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, 3 ଅଗଷ୍ଟ ପୂର୍ବରୁ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ଏହାପରେ 3 ଅଗଷ୍ଟକୁ ମଙ୍ଗଳ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ। ଏହାପରେ କ୍ୟାରିୟର ଭାବ, ଲାଭର ଭାବକୁ ଚଳନ କରିବେ। 3 ଅଗଷ୍ଟ ପରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିପାରେ ଏବଂ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ତାଙ୍କର ଭାଗ୍ୟରେ ଗ୍ରୋଥ୍ ହୋଇପାରେ। କିଛି ନା କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ବଡ଼ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, କୌଣସି ସ୍ଥାନକୁ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। କିନ୍ତୁ 3 ଅଗଷ୍ଟ ପୂର୍ବରୁ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କ ଭିତରେ ଟିକେ ଆର୍ଗୁମେଣ୍ଟ, କଳି ଝଗଡ଼ା ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ବର୍ତ୍ତମାନ ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବରେ ଅଛନ୍ତି ଏବଂ ଉଚ୍ଚ ଅବସ୍ଥାରେ ଅଛନ୍ତି। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାବକୁ ଆସିଛନ୍ତି ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାବରେ ଉଚ୍ଚ ଅବସ୍ଥାରେ ରହିବେ ଏବଂ ବୃହସ୍ପତିଙ୍କର ଆପଣଙ୍କର କ୍ୟାରିୟର ଭାବକୁ ଆସିବ 12 ବର୍ଷ ପରେ ଆପଣଙ୍କ ପାଇଁ ବହୁତ ସର୍ବଶ୍ରେଷ୍ଠ ଅଟେ। ବର୍ତ୍ତମାନ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଅଧିକ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ଆପଣଙ୍କର ଦାୟିତ୍ୱ ବଢ଼ିବ, ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଖାସ୍ କରି କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ପ୍ରମୋସନ୍ ଅପେକ୍ଷାରେ ଥିଲେ, ସେମାନଙ୍କୁ ଏହି 6 ମାସ ଭିତରେ, ନଭେମ୍ବର ମାସ ମଧ୍ୟରେ ନିଶ୍ଚିତ ଭାବରେ ପ୍ରମୋସନ୍ ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଦରମାରେ ବୃଦ୍ଧି, ଚାକିରିରେ ପଦୋନ୍ନତି ହୋଇପାରେ। କିଛି ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ। ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଏହି ନଭେମ୍ବର ମାସ ମଧ୍ୟରେ ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରିର ଅପେକ୍ଷାରେ ଥିଲେ, ଚାକିରିର ସନ୍ଧାନ କରୁଥିଲେ, ତ ସେମାନଙ୍କୁ ନୂତନ କର୍ମ, ନୂତନ ଚାକିରି ଅବଶ୍ୟ ପ୍ରାପ୍ତି ହେବ। ଏବଂ ଦେଖନ୍ତୁ, 3 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ପ୍ରଥମ ଭାବକୁ ଆସିବେ ଏବଂ ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରିବେ। ଏହାର ମାନେ ହେଉଛି ସେପ୍ଟେମ୍ବର ମାସ, ଅକ୍ଟୋବର ଏବଂ ନଭେମ୍ବର ମାସ ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କର ଭାଗ୍ୟ ପାଇଁ ବହୁତ ଅଧିକ ଭଲ ସମୟ ରହିବ। ଏହି ସମୟରେ ଆପଣ କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। କିଛି ନା କିଛି ବଡ଼ ଖୁସି ଖବର ଆପଣଙ୍କୁ ମିଳିପାରେ। ବାହନ ସୁଖ କିମ୍ବା ଭୂମି, ପ୍ରପର୍ଟି, ଜମି ଇତ୍ୟାଦିରେ ଆପଣ ଡିଲ୍ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ ଏବଂ ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଧର୍ମ କମାଇବା ପାଇଁ ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ନଭେମ୍ବରକୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ବୃହସ୍ପତି ହେଉଛନ୍ତି ଆପଣଙ୍କର ଷଷ୍ଠ ଭାବର ଅଧିପତି। ଏହି ସମୟରେ ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିବ, ସମସ୍ତ ଶତ୍ରୁମାନଙ୍କରୁ ମଧ୍ୟ ମୁକ୍ତି ମିଳିବ ଏବଂ ଦୀର୍ଘ ଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତ ଆପଣଙ୍କର ପୂର୍ଣ୍ଣ ହେବ। ଏବଂ ନଭେମ୍ବର ମାସରେ ଯେତେବେଳେ ବୃହସ୍ପତି ଏକାଦଶ ଭାବକୁ ଆସି ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ଏହାପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ପ୍ରେମ ଜୀବନରେ ଟିକେ ସୁଧାର ଆସିବ। ପ୍ରେମ ଜୀବନରେ ଆପଣ ସୁଖମୟ ସମୟ ଅତିବାହିତ କରିବେ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି ଏବଂ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ପୂର୍ବରୁ ଲାଗି ରହିଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଂ ଗ୍ରଂ ଗ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ପକ୍ଷୀମାନଙ୍କୁ ଦାନା ପାଣି ଖାଇବାକୁ ଦିଅନ୍ତୁ। କୁକୁର କିମ୍ବା କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।